ଆଜିର ବ୍ଲଗ୍ ଆହୁରି ଜବରଦସ୍ତ ହେବ, ଭିଡ଼ିଓଟାକୁ ମିସ୍ କରିବେନି। ଭିଡ଼ିଓଟାକୁ ଗୋଟେ କଥା ବୁଝିପାରୁନି, ଆପଣ ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଭିଡ଼ିଓଟା ଦେଖୁଛନ୍ତି, ସବୁ କରୁଛନ୍ତି, ଦେଖି ସାରିକି ଲାଇକ୍ଟା କ'ଣ ପାଇଁ କରୁନାହାନ୍ତି? ତା ଦେହରେ ତମ କମିଶନ କେତେ?
କମିଶନ ଆଉ ମିଳିବନି।
ଜଗାଇ ଏଇଠି ବଳି ପଡ଼ିଗଲା ଆଜି।
କମିଶନ ମେନ୍ ମିଳିଥାନ୍ତା।
ଜଗାଇ ତରଫରୁ କ'ଣ ତମ ତରଫରୁ କ'ଣ?
ମୋର ଚିଙ୍ଗୁଡ଼ିଟା ଆଉ ମାଛଟା ମୋ ତରଫରୁ।
ଏଇଟା ଚିଙ୍ଗୁଡ଼ି ଆଇଲା ପଛରେ ନି?
ଆଉ ମାଛଟା ଏବେ ଏଇନା ଆଇଲା।
ମାଛଟା ଏବେ ଆଇଲା।
ଏଇଟା ମୋ ତରଫରୁ ଚିଲିକା ସ୍ପେଶାଲ ମାଛ ଇଏ।
କଙ୍କଡ଼ା ଗ୍ରେଭିଟା ବଢ଼ିଆ ହେଇଛି। ଫାଇନାଲି ବର୍ତ୍ତମାନ ଆମେ ଡଲଫିନ୍ ଏରିଆରେ ପହଞ୍ଚିଗଲୁ। ଦେଖାଯାଉ ଏଠି ଡଲଫିନ୍ ବର୍ତ୍ତମାନ ଜଷ୍ଟ ଗୋଟେ ଦେଖାହେଲା, ଆଗକୁ ଦେଖିବା ଆଉ ଦେଖାଯାଉଛି କ'ଣ। ବ୍ୟାକ୍ କ୍ୟାମେରା ବର୍ତ୍ତମାନ ଚାଲୁ ରହିବ, ଆପଣମାନେ ବି ଦେଖନ୍ତୁ। ହଁ କୁଲଦୀପ ଭାଇ, ମଜା ଆୟା?
एकदम।
एकदम ना बढ़िया है ना? खाना पीना सब ओके? और फिर कभी ठंडी के टाइम में आइए, विंटर सीजन में आइए। विंटर सीजन
ଅଛନ୍ତି।
ଚିମୁଟାରେ ଭଙ୍ଗା ହଉଛି କଙ୍କଡ଼ା ଗୋଟେ। ଚିମୁଟା ବି ଶୁଣୁନି।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ବର୍ତ୍ତମାନ ଆମେ ଅଛୁ ସି ବିଚ୍ରେ। ସକାଳୁ ସକାଳୁ ଟିକେ ସି ବିଚ୍ ଆସିଛୁ ବୁଲିବାକୁ। ବୁଲିକି ଏଠି ଆଜି ସି ବିଚ୍ରେ ପ୍ରଥମ ଥର ପୁରୀରେ ଆସିଛୁ, ସି ବିଚ୍ରେ ଆଉ ଗାଧୁଆ ହେଇନି। ରୁମ୍ରୁ ଫ୍ରେଶ୍ ହେଇକି ସବୁ ପଳେଇ ଆଇଛୁ। ଆଉ ବର୍ତ୍ତମାନ ବାହାରିବୁ, ଆମର ବାହାରିମୁ କ'ଣ ଗଲା ପରେ ଆପଣ ହଁ ଓକେ। ତ ବର୍ତ୍ତମାନ ବୁଲାବୁଲି ସରିଗଲା, ବର୍ତ୍ତମାନ ଯିବା ଟିଫିନ୍ କରିବା, ତାପରେ ବାହାରିବା ଆଜି ଆଉ ଗୋଟେ ବହୁତ ବଡ଼ ଜାଗାକୁ, ଯେଉଁଟାକି ଆପଣ ବ୍ଲଗ୍ରେ କେବେ ଦେଖିନଥିବେ। ପୁରୀ କୋଣାର୍କ ବ୍ଲଗ୍ ଦେଖିଛନ୍ତି, କିନ୍ତୁ ଅନ୍ୟ ଜାଗାର ବ୍ଲଗ୍ ଆଉ ଦେଖିନାହାନ୍ତି। ତ ସେଥିପାଇଁ ଆଜିର ବ୍ଲଗ୍ ଆହୁରି ଜବରଦସ୍ତ ହେବ, ଭିଡ଼ିଓଟାକୁ ମିସ୍ କରିବେନି। ଭିଡ଼ିଓଟାକୁ ଗୋଟେ କଥା ବୁଝିପାରୁନି, ଆପଣ ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଭିଡ଼ିଓଟା ଦେଖୁଛନ୍ତି, ସବୁ କରୁଛନ୍ତି, ଦେଖି ସାରିକି ଲାଇକ୍ଟା କ'ଣ ପାଇଁ କରୁନାହାନ୍ତି? ଓକେ, ତ ଚାଲ, ଜାଣିଛି ଆଶା ଅଛି, ସବୁ ଅଛି, ଲାଇକ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଟିଫିନ୍ କରିଦେବା, ଟିଫିନ୍ କରିଦେଇକି ତାପରେ ଦେଖିବା ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା, ଜଗା ବି ଆସିଗଲା। ତ ବର୍ତ୍ତମାନ ଆମେ ବାହାରିବୁ। ବାହାରିବା ପୂର୍ବରୁ ପାଣି ବୋତଲ ଦୁଇଟା ନେଇ ଆସେ, ତାପରେ ବାହାରି ଯିବା। ଚୁଟି ଫୁଟି ସବୁ ଆଗୁତୁରା ଗାଧେଇ ପଡ଼ିଥିନି, କିନ୍ତୁ ଦେଖିଲା ବେଳକୁ କ'ଣ କରିବା। ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଯାଇଛି, ସବୁ ହେଇଛି। ବର୍ତ୍ତମାନ ଆମେ ବାହାରିମୁ ଯେଉଁ ଜାଗାକୁ, ସେ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା। ଓକେ, ଚલો।
କଙ୍କଡ଼ା। उसको बंगाली लोग ज्यादा खाते हैं क्योंकि बहुत गर्मी है ना। तो बंगाली तो साला शरीर में कुछ नहीं है, साला समुद्र में नहा के हाथ पैर तोड़ देते हैं बालू में, पानी में। मैं कितना बार गाली दिया, ये किसी को लेके आएगा वो बोलेगा अरे यार थोड़ा मेडिकल लेके चलो, क्यों? अरे पेट टूट गया पानी में। साला क्या खा के साला पैदा हुआ है, साला कुछ नहीं है शरीर में।
पानी में पेट टूट जाता है।
हाँ।
କାଲି ଏ ଜଗାର ହାଲତ ଖରାପ।
ଜଗା नहीं ମୋର ନୁହଁ, ତମର ହାଲତ ଖରାପ है।
विनोद रगड़े बोलते साला दादा कभी भगवान का बात ही नहीं करता है।
દાદા ના ના, એ લોકોનું ભક્ત વધારે છે અહીંયા. ઓલો હરે કૃષ્ણ જે આપણે
अरे भैया सुनो, वो अंडे है ना, अंडा खा के साला मैं देखा नहीं अंडा, मैं तो तुरंत लगा देगा क्या, जो साला सुनेगा नहीं उसको लगा देगा तुरंत। सबसे खतरा बंगाली, वो मछली लेके जाएगा 10 दिन तक उसको फ्रिज में रखेगा, खाएगा, बोलेगा बहुत टेस्ट है।
અમેરિકા મોકલો તો
નાખે.
A few moments later. 1 hour later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସାତପଡ଼ା। ବର୍ତ୍ତମାନ ବାହାରି ମୁଁ ଲେକ୍କୁ। ଦୁଇଟା ଜାଗା ଏଠି ଅଛି ଦେଖିବାକୁ ହେଲା। ତ ଏଠି ବହୁତ ମାନେ ସୁନ୍ଦର ସୁନ୍ଦର ଅଛି, ପୁରା ଦରିଆ ଭିତରେ ଯିବାକୁ ପଡ଼ିବ। ତ ଚାଲ, ତା ପୂର୍ବରୁ ବର୍ତ୍ତମାନ ବୋଟ୍ଟା ବୁକିଂ କରିଦେବା। ବୁକିଂ କରିଦେଇକି ବାହାରିବା।
ବୋଟରେ અને આપણે જેટલા સાત જણા, બીજા કોઈ 4 જણા ઓછું કરાવશે।
ହଁ, ଟେକି ଫୋପାଡ଼ି ଦେନି ଆଗରୁ। କୁଆଡ଼େ ପଳେଇଲା ଜଗାଇ?
ଚલો।
ମନେ ମନେ ମୋର।
ଯାହା ମୁଁ ବକୁଥିଲି ଶଳା ଶୁଣିଥିବ ତାদের ଏଡିଟ୍ କରିକି
ଡିସକାଉଣ୍ଟ।
4000।
50, 450।
4000 ତ 250 ପୁଣି କ'ଣ?
50 ଟଙ୍କା ଯୋଉ
ସେଇଟା କମ୍ପଲସରି ସମସ୍ତଙ୍କୁ। ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ।
ଲାଇଫ୍ ଜ୍ୟାକେଟ୍ ପ୍ରଧାନମନ୍ତ୍ରୀ
4050 रुपया। ऑनलाइन ଏଇଟା ଦେଖିଲ।
देखो, कितना सारा लाइफ जैकेट यहाँ पे पड़ा है। जो भी अंदर जाएगा, लाइफ जैकेट पहन के जाएगा। ଚୁଟିଟା କ'ଣ ଏମିତି? ମୋ ସାଇଜରେ ଆଣିଛୁ ନା?
ତୋ ସାଇଜରେ ଶଳା ପୃଥିବୀରେ କୋଉଠି ମିଳିବନି, ଏଠି କୋଉଠି ମିଳିବ?
मेरा साइज का नहीं होगा तो मैं कैसे पहनूंगा इसको?
तेरे साइज में साला ब्रह्मा को बोलना पड़ेगा अलग से बना के दिया। वो सृष्टि नहीं किया तेरे साइज का। साला जम्बो।
ବହୁତ ବହୁତ કાલ હતી એવી જ હશે જ સાહેબ, અલગ ના ના।
ଚେକ୍ କରିଦିଅ ଖାଲି, ଲକ୍ ହେଇଛି କି ନାହିଁ। କ'ଣ ଖାଇବ? ଖାଉନ, ନେଇ ଆସୁନ। କ'ଣ ନେଇ ଆସ। ଓକେ, ତ ଫାଇନାଲି ବୋଟ୍ ଫୋଟ୍ ବୁକିଂ ହେଇଗଲା। ଲାଇଫ୍ ଜ୍ୟାକେଟ୍ ମୋତେ ଧରେଇ ଦେଇଛନ୍ତି। ସେମାନେ ସବୁ ଟୋପି ଫୋପି ପିନ୍ଧିକି ପଳେଇଲେଣି। ଏ ମାନେ ତ ଲେଲୋ ୟାର, ଜଗାଇ ଦାସ ପାଖରେ ପହଞ୍ଚିଗଲୁ। ଓକେ, ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣଙ୍କୁ। ଚଲ। ତା ଦେହରେ ତମ କମିଶନ କେତେ?
କମିଶନ ଆଉ ମିଳିବନି।
ଜଗାଇ ଏଇଠି ବଳି ପଡ଼ିଗଲା ଆଜି।
କମିଶନ ଏଇନେ ମିଳିଥାନ୍ତା।
ୱାଓ, ଖାଲି ନଜାରାଟା ଦେଖ, ଭ୍ୟୁଟା ମାନେ ଏ କ୍ଲାସ୍ ହେଇଛି ଭ୍ୟୁ। ଶଳା କ'ଣ ଦେଖାଯାଉଛି? दरिया में डाल। देखो, भाई लोग फोटो खींच रहे हैं। खींच मेरा फोटो, तू खींच मेरा फोटो। अरे तो
ବସୁନ, ହଲଉଛ କଣ?
ନା ନା ନା, ବସୁନ ତ, ଫଟୋଟା ଇଏ କରିବୁ। ବସିଯା, ପଛରେ ଫଟୋ।
ଏଗୁଡ଼ା ମାଇକି ଛାଡ଼ିକି ଥୁଆ, ତମେ କହିଲେ ଏଇଟା ବାହାରେ ଥିବା ତ ଏଇଟା ବାଲୁ ଭିତରକୁ ପକେଇ ଦେଇଛ କାହିଁକି ତମେ?
ମୋର ଏଟା ଫାଷ୍ଟ।
ଦିଥର ଗଲି ମୁଁ, କେବେ ଯାଏନି।
ମୋର ଏଟା ଫାଷ୍ଟ।
ପଚାର ସମୟ ଡାକନ୍ତି, ମୁଁ କେବେ ଯାଏନି। ମାଇକି ମୁଣ୍ଡ ମୋର ବିନ୍ଧା ଖାଲି। ସବୁ ଠିକ।
અને આજ આધાર કાર્ડ લાયસન્સ મોકલી આજ નંબર છે ને તમારો?
આમ થાય ને તો મજા આવે. આમ થાય ને તો મજા આવે જવાની, પણ આમ તો હાવ આમ નિરાતે બેહો તો પછી
હા, તો હું તમને છે ને આમાં ટેક્સ્ટ મેસેજ કરું છું. ભીમભાઈ કરીને નામ છે.
17 साल में दो बार हुआ मेरा ये, आपके साथ है और एक बार आया था और एक आदमी साथ।
ભીમસિંહ કરીને નામ છે. એમનો નંબર આપું છું.
ફોટો લઈ લે.
ଓକେ, ବର୍ତ୍ତମାନ ମୋଟର ବି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଜଗା ଏଇଠି ବସିଛନ୍ତି, ଭାଇ ଜଗା। ଓକେ, ବର୍ତ୍ତମାନ ଭିତରକୁ ଯିବା। ୱାଓ।
आ रहा है ना, बहुत मजा आ रहा है। जो भी भाई वीडियो पाड़े तो
ભાઈ, કેમ છે બાકી? ભાઈ,
कौन से औकात का तो पानी है।
ମୋବାଇଲ ଗଳି ପଡ଼ିବ, ନେଇ ପଡ଼ିବ, ମୋବାଇଲ ତ ନେଇବ ଯାଉ ବେଲେ।
माजा पिया हबो माजा। बीच दरिया में आइलैंड है। अब बहुत सारा ऑक्टोपस है।
मैं आएगा उधर गाड़ी चलाने के लिए, फिलहाल तो गाड़ी चलाने फिर आएगा।
वाह, बुद्धि नहीं कौन। पानी का कलर चेंज है, पानी का दो दो कलर है रे बाबा।
આપણે તમે કહેતા હતા ને કે મિક્સ નથી થતું જોવાનું, આ જોઈ લો.
आ बे कलर चेंज। ଫାଇନାଲି ବର୍ତ୍ତମାନ ଆମେ ଡଲଫିନ୍ ଏରିଆରେ ପହଞ୍ଚିଗଲୁ। ଦେଖାଯାଉ ଏଠି ଡଲଫିନ୍ ବର୍ତ୍ତମାନ ଜଷ୍ଟ ଗୋଟେ ଦେଖାହେଲା। ଆଗକୁ ଦେଖିବା ଆଉ ଦେଖାଯାଉଛି କ'ଣ। ବ୍ୟାକ୍ କ୍ୟାମେରା ବର୍ତ୍ତମାନ ଚାଲୁ ରହିବ, ଆପଣମାନେ ବି ଦେଖନ୍ତୁ ଡଲଫିନ୍। ଓକେ।
બાંધેલો છે ને આમાં ઓલી લાકડાથી.
आ डॉल्फिन किधर है?
આમાં ફોટો પાડવું હોય તો પાડી શકશે.
ଆଉ ସେ ଯୋଉ ଲଗେଇ
ଏଠି ଠିଆ ହେଇକି ଫଟୋ ଉଠେଇ ହବ? ଠିଆ ହେଇକି ଫଟୋ ଉଠେଇ ହବ ଏବେ?
ହଁ, ଥରେ ଉଠାନ୍ତୁ। ଏ ଡଙ୍ଗା ଚାଲିଲେ ସେ ମେସିନ୍ ଫ୍ୟାନ୍ ତ ପାଣି ପାଇଗଲା।
ଓହୋ।
ଇଏ ହେଲା କଥା।
ଯାଅ ଯାଅ।
ଯାଉ ଉଠୁନ।
1 hour later.
ପଳେଇବା। ଆଁ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସବୁ ବିଫଳ, କେବଳ ବୋଟିଂର ମଜା ନେନୁ। ଦେଖିଲା ବେଳକୁ ଏଠି ଡଲଫିନ୍ ଫଲଫିନ୍ କେବଳ ନଈ ପାଣି ପଳେଇ ଯାଇଛି ବୋଲି, ମହାନଦୀ ପାଣି ଗୋଳିଆ ପାଣି ବୋଲି ଟୋଟାଲ ଡଲଫିନ୍ କେହି ଦେଖା ହଉନାହାନ୍ତି। ହେଲା, ସେଇଭଳିଆ ପଳେଇବା।
कितना आएगा? कितना आएगा?
ତାକୁ ଆଉ ଗୋଟେ ଦଉନା ବିସ୍କୁଟ, ଆଉ ନାହିଁ। ଆରେ ଆଉ ଖାଇବୁ? ହଁ, କା କା
ଢାଳି
ଆୟ ଯାଇ।
ହଁ,
ଜାନା ଜାନା, ଆରେ ଜାନା, ମନା କରିବ ସେ ପାଣି।
A few moments later.
Hello ଭାଇ, ହ୍ୟାଲୋ।
ଚାଲ ଚାଲ ମାନେ।
ହ୍ୟାଲୋ ଭାଇ, ହ୍ୟାଲୋ। ହେଇ, କୋନ କୂଳ ଡର ଲାଗୁଛି। ହୋ, ଓକେ, ତ ଫାଇନାଲି ବର୍ତ୍ତମାନ ଆସିକି ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ। ଜଗା ଏରିଆ କୁଆଡ଼େ ଅଛି ହେଲା, ପୁରା ଦରିଆ ମଝିରେ। ଏଠି ଟିକେ ବୁଲାବୁଲି କରିବା। ଜଗାଇ କ'ଣ କହିଲା, ଏଠି ଅଛି ଦେଖିବାକୁ ଟିକେ ଭଲ ଜାଗା, ଦେଖିବା କେଉଁଠି କ'ଣ ଅଛି। ହେଲା, ଆଇଲ୍ୟାଣ୍ଡରେ ଟିକେ ମଜା ନେଇଯାଅ, କାରଣ ଦରିଆ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପଛପଟ ଭିଉଟା। ହଁ, ଓକେ, ଚାଲ ବୁଲିକି ବି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଭାଇ ଓ ଭଉଣୀମାନେ, ତ ଆମର ପ୍ଲାନ୍ ହେଲା ଚେଞ୍ଜ। ବର୍ତ୍ତମାନ ଆମେ ବାହାରିକି ପଳେଇବୁ ପୁଣି, କାରଣ ସେମାନଙ୍କୁ ଭୋକ ଲାଗିଲାଣି। କହିଲେ ଆଉ ବୁଲାବୁଲି ନାହିଁ ଏଠି, ଖାଲି ଜଷ୍ଟ ଟିକେ ପାଣି ଫାଣି ପିଇଦେଲେ। କହିଲେ ଏଠୁ ପଳେଇବା, ଆଉ ରହିବାନି। ହଁ, ପଇସା ଦେଇ ଦେଇଯିବା 20 ଟଙ୍କା। ଓକେ, ତ ଚାଲ ବାହାରିବା, ଆଉ ଲେଟ୍ କରିବାନି। ଏଠି ସମୁଦ୍ର ଥିଲା, ଦେଖିଲା ବେଳକୁ ମନା କଲେ। ଓକେ, ଚାଲ।
समुद्र में लीक है ना।
ସଡୁଆ ଏଇଟା ଟୋପ ଭଳିଆ ଦେଖାଯାଉଛି।
ସାଙ୍ଗ ପିଲା ମିଶିକି ମୁଁ ବି ଏବେ ବି ଇଚ୍ଛା ଠାକୁର ପୂଜାରେ ଇଚ୍ଛା, କିନ୍ତୁ ପିଆ ପିଇ ଜୋର ସେ ଅଧିକ ଯେତେ ପ୍ରକାର ଆଉ ସନ୍ଧ୍ୟା ହେଲାଣି, ଡଷ୍ଟବିନ୍ ମିଳିବନି, ଯିବା।
ତ ବର୍ତ୍ତମାନ ବାହାରି ଯାଇଛୁ। ଦେଖ, ଚୂଳ ବି ଛାଡ଼ିଦେଲୁ। ଭାଇମାନଙ୍କୁ ଭୋକ ଲାଗିଲାଣି ପ୍ରବଳ। ଓକେ, ଚଲ। ଓକେ, ତ ବୁଲାବୁଲି ସବୁ ସରିଲା। ଫାଇନାଲି ବର୍ତ୍ତମାନ ଆମେ ସିଧା ଭୋଜନ। ଆଉ ଲେଟ୍ କରିବାନି, କାରଣ ଟାଇମ୍ ହେଇଗଲାଣି 2:30 ହେଲା। ଭାଇମାନଙ୍କୁ ଭୋକ ବି ଲାଗିଲାଣି ପ୍ରବଳ। ଓକେ, ତ ଚାଲ ଯିବା ସିଧା ଖାଇବା, ଗାଡ଼ିରେ ବସିବା ଆଉ ବାହାରିବା ହୋଟେଲ। ଓକେ, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଛୋଟ ମୋଟ ହଉ ବରଂ ସମୁଦ୍ର କୂଳ, ନଈ କୂଳରେ ଆଉ କ'ଣ ମିଳିବ? ବର୍ତ୍ତମାନ ଭାଇମାନେ ସବୁ ଖାଇଲେଣି ହେଲା। ଗୋଲି ମାରେଗା କ୍ୟା? ଓକେ, ସେମାନେ ଭେଜ୍ ଖାଇବେ, ଆମେ ନନ୍ ଭେଜ୍ ଖାଇବୁ। ଜଗାଇର ମୋର ଜଗାଇ ନନ୍ ଭେଜ୍ ତ ମାଛ ନର୍ମାଲଟା ଏଠି ଦେଇଦେ। ଥଣ୍ଡା ନେବୁ ଥଡ଼େଇ? ଥଣ୍ଡା ପାଣି। ଚାଲ ଦେଖିବା କ'ଣ ଅର୍ଡ଼ର ଦିଆହେଇଛି, କ'ଣ ଆସୁଛି, ତାପରେ ଦେଖାଉଛି। ଓକେ, ତ ଫାଇନାଲି ବର୍ତ୍ତମାନ ଆମର ମିଲ୍ ଆସିକି ଲାଗିଗଲା। ଆଉ ମିଲ୍ରେ କ'ଣ ଅଛି, ମାନେ ଅଧା ଆସିଛି, ଆହୁରି ବାକି ଅଛି, ଆହୁରି ଆସିବ ପା। ତ ଦେଖେଇ ଦେଉଛି କ'ଣ ଅଛି ମିଲ୍ରେ। ଜଲସା ପୁରା ଜଗାଇ। କଙ୍କଡ଼ା ଗୋଡ଼ ନା ଏଟା କ'ଣ?
ତମେ ସେ କଙ୍କଡ଼ା ଗୋଟା ଖାଇବ?
ଏଁ?
ସେମିତି ମାଲଟା ବାହାରିବ, ଖାଇପାରିବ ଭାଙ୍ଗି।
ଗୋଡ଼ଟା ମୁଁ ଖାଇବି ନା ଆଉ, କାମୁଡ଼ିକି ଭାଙ୍ଗିକି ଖାଇବୁ ନା ଆଉ।
ମାଛ ଭାଇନା ଦେଇଛୁ ତିନିଟା ଗୋଡ଼ ଗୋଟେ କଙ୍କଡ଼ାରେ।
ଗୋଟେ କଙ୍କଡ଼ା ଚାରିଟା ଗୋଡ଼ ନା ଦୁଇଟା ଗୋଡ଼?
ଆଠଟା।
ଆଠଟା ଗୋଡ଼। ଏ ବଡ଼ ଗୋଡ଼ ବି ଦୁଇଟା ବା ଗୋଟେ କଙ୍କଡ଼ାର।
ଆଉ ଏ ଭାଇନା କେମିତି ତିନିଟା ଦେଇଛି, ଏକ୍ସଟ୍ରା ଗୋଟେ ଦେଇଛି ଭାଇନା।
ପଚାରିନି। ଏଇଟା ଦାଲ ଫ୍ରାଏଟା, ଭାତ, ଏଠି ପାମ୍ପଡ଼, ଆହୁରି ଆସୁଛି ଆଇଟମ୍। ହେଇଛି ଖଣ୍ଡେ।
ଆଉ ରୋଷେଇ କରିଥାନ୍ତେ କେମିତି?
ଓହୋ।
ନେଇଯାଅ ସେଠୁ।
ବାह, ଆଜୋ। ଏ ଜଗାଇ ଧଇ। ଭଲ ହେଇଛି। ହେଁ, ଓକେ, ରେଡ଼ି ତ? ମୁଁ ବି ଟିକେ ଟେଷ୍ଟ କରିଦିଏ।
କଙ୍କଡ଼ାଟା ଯେମିତି ଖାଇଲେ ଟେଷ୍ଟ ଲାଗିବ।
ମୁଁ ଭାବିଥିଲି ଖାଇଦେମି।
ତମ କାଜୁ ମସଲା ଆସିଛି କି? ଭଲ ନ
କଙ୍କଡ଼ାଟା ଖାଇବା, କଙ୍କଡ଼ା। କଷ। ବାह ଜଗାଇ, ଆରେ ଆକାଶ।
ତମ ସେ ଭାଇ ହେରିକା ଯୋଉ ଛୋଟ ଛୋଟ ଆସିଲେ ତମ ସାଙ୍ଗରେ, ତାଙ୍କୁ ଗୋଟେ ଏମିତି ଆଣିକି ଆସିବ, ସେ ଖାଇବାକୁ ଦବ। ମୋତେ ଆଣିକି ଆସ। ତମେ ସିଆଡ଼ୁ ଗାଡ଼ିରେ ଆସ, ମୁଁ ତମ ସାଙ୍ଗେ ପଳେଇ ଆସିବି ସେମିତି।
ଚାଲ।
ଏଇଟା ଗୋଟେ ଏକ୍ସଟ୍ରା।
ଚିଙ୍ଗୁଡ଼ି। ଡାଲ ଫ୍ରାଏଟା ବଢ଼ିଆ ଅଛି, ଲୁଣ କମ୍ ଅଛି, ଲୁଣ ପକାନି।
କାଟିବୁ କାଟିବୁ ଏ କାଟିବୁ।
କଙ୍କଡ଼ାର ମାନେ ଝୋଳଟା ଟିକେ ଟେଷ୍ଟ।
କାଟିବୁ ସନ୍ତୋଷ ବାବୁ। ରେଡ଼ି ହେଇଛି। ଇଏ ସବୁ ତମ ହେଇଛି, ଇଏ ସବୁ ତମ କଣ ଗଲା ଅଛି? ଏଗୁଡ଼ା ସବୁ ନୁହେଁ, ତମ ବିଲେ ନାହିଁ, ବିଲେ ନାହିଁ। ଏ ମୋ ତରଫରୁ ତମ ପାଇଁ।
ଝୋଳଟା ବୋବାଲ ହେଇଛି ସବୁ।
ଚୁଙ୍ଗୁଡ଼ି, କଙ୍କଡ଼ା, ଚୁଙ୍ଗୁଡ଼ି ମାଛ ଏସବୁ ମୋ ତରଫରୁ।
ଓକେ, ଜଗାଇ ତରଫରୁ। କ'ଣ ତମ ତରଫରୁ କ'ଣ?
ମୋର ଚୁଙ୍ଗୁଡ଼ିଟା, ଆଉ ମାଛଟା ମୋ ତରଫ।
ଏଇଟା ଚିଙ୍ଗୁଡ଼ି ଆଇଲା ପଛରେ ନାଇଁ?
ଆଉ ମାଛଟା ଏବେ ଏଇନା ଆଇଲା।
ମାଛଟା ଏବେ ଆଇଲା।
ଏଇଟା ମୋ ତରଫ, ଚିଲିକା ସ୍ପେଶାଲ ମାଛ ଇଏ।
କଙ୍କଡ଼ା ଗ୍ରେଭିଟା ବଢ଼ିଆ ହେଇଛି। ଗ୍ରେଭିଟା ଏତେ ସୁନ୍ଦର ହେଇଛି, କହିବାକୁ ପଡ଼ିବନି। ଓକେ, ତ ଚାଲ ଖାଇଦେବା, ତାପରେ ଦେଖିବା। ଭାଇ, ଟୋଟାଲ ମାନେ କଙ୍କଡ଼ା ଗୋଡ଼ ଭାଙ୍ଗୁନି।
ଆଇଲୁ, ଏଇଟା ଭଙ୍ଗାଅ, ସେଇଟା ଭଙ୍ଗାଅ।
ଚିମୁଟାରେ ଭଙ୍ଗା ହଉଛି କଙ୍କଡ଼ା ଗୋଡ଼। ଚିମୁଟା ବି ଶୁଣୁନି।
ନା, ଚିମୁଟା ଶୁଣୁନି କୁଆଡ଼େ? ଚିମୁଟା ହେଇଛି, ଛୋଟ ହେଇଯାଉଛି।
ଚିମୁଟାରେ ଭଙ୍ଗା ହଉଛି।
ଏଇ ଯୋଉ ମୁଁ ନାଚ।
ଆଉ କଙ୍କଡ଼ା ଗୋଡ଼ ଚିମୁଟାରେ ଭଙ୍ଗା ହଉଛି, ମାନେ ଚିନ୍ତା କର କୋଉ ରେଟ୍ରେ ମାନେ ତାର ମାନେ ଷ୍ଟ୍ରଙ୍ଗ ଅଛି ସେ କଙ୍କଡ଼ା। ଖାଇକି ହୃଷ୍ଟପୁଷ୍ଟ ହେଇଛି ପୁରା। ଆଉ ହଁ, ଚେଞ୍ଜ ପଇସା କେତେ?
10 ଟଙ୍କା।
ହଁ।
ହଁ, ଦଉନୁ ଦଉନୁ।
ନେ ଟିକେ। ଓକେ, ତ ଫ୍ରେଣ୍ଡ, ଖାଇବା ପିଇବା ବହୁତ ବୋବାଲ ହେଲା। ତ ବାକି ରହିଲା ମାନେ ଯେଉଁ ଚିଲିକା ସାତପଡ଼ା ଏପଟେ ଆମେ ହେଇକି ଯାଇଥିନୁ, ଏଠି ଆଗତୁରା ଅର୍ଡ଼ର ଦେଇ ଦେଇକି ଯାଇଥିନୁ। ତ ତାଙ୍କୁ ସେଠୁ ଫେରିଲା ଟାଇମ୍ରେ ଆମେ କହିଦେଲୁ କି ଆଉ 15 ମିନିଟ୍ 20 ମିନିଟ୍ ଲାଗିବ, ରୋଷେଇ ଷ୍ଟାର୍ଟ କରିଦିଅ। ଖାଇବାଟା ବହୁତ ବୋବାଲ ହେଇଥିଲା, ଭେଜ୍ କ'ଣ ନନ୍ଭେଜ୍ କ'ଣ, ମଜା ଆସିଗଲା। ଓକେ, ତ ଚାଲ ଏବେ ବାହାରିବା ଭୁବନେଶ୍ୱର। ଓକେ, ଚାଲ।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. I'm staying strong, need to move on to be what I want. I'll keep dreaming on. And I'm staying strong, need to move on to be what I want. I'll keep dreaming on. I wanna be someone. I wanna be great. I'm gonna be someone. It's never too late. Game face on when I chase like that, yeah.
A few moments later. 1 hour later.
Okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପୁରୀ ସି ବିଚ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଠୁ ସଡ଼ୁଆଇର ମୋର ବାଇକ୍ ଧରିକି ପଳେଇବୁ। ତ ବାକି ରହିଲା ଏମାନେ ହେଉଛି ଯିବେ ଭୁବନେଶ୍ୱର, ଯେଉଁ ପ୍ଲାନିଂ ଥିଲା, କାରଣ ରହିହେବନି ଆଉ। ମୋର ବି ଦୋକାନ ବନ୍ଦ ହେଲାଣି ଏଠି 3 ଦିନ ହେଲାଣି, ତ ଦୋକାନ ବନ୍ଦ କରିକି ଆଉ ରହିହେବନି। ତ ସେଥିପାଇଁ ଆମେ ଏବେ ବାହାରିମୁ ବାଇକ୍ରେ, ସେମାନେ ଯିବେ ଭୁବନେଶ୍ୱର। ଭୁବନେଶ୍ୱର କିଛି ଜାଗା ଅଛି, ସେମାନେ ବୁଲିବେ, ବୁଲିକି କାଲି ସନ୍ଧ୍ୟାବେଳକୁ ଯିବେ। ଓକେ, ତ ଚାଲ ତାଙ୍କୁ ପଚାରିଦେବା କେମିତି ଲାଗିଲା, କ'ଣ କଲା। चलो। हाँ कुलदीप भाई, मज़ा आया? एकदम ना बढ़िया है ना? खाना पीना सब ओके? और फिर कभी ठंडी के टाइम में आइए, विंटर सीजन में आइए, विंटर सीजन में मज़ा आएगा। दिसंबर, जनवरी, फरवरी, ये 3 महीने में कभी भी आइए। भाई କ'ଣ ଦେଖ, ଗାଡ଼ିଟା ଆଣି, ଗାଡ଼ିଟା ଆଣୁନ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଅଧା ବାଟ ମାନେ 40 କିଲୋମିଟର ପାଖାପାଖି ଆସିଲା ପରେ ଲାଷ୍ଟକୁ ଗୋଟେ ହେଲମେଟ୍ କିଣିବାକୁ ପଡ଼ିଲା। ଆଉ ଦୁଇ ଜଣ ନହେଲେ ବାଇକ୍ରେ ଯିମୁ କେଉଁଠି, ଫାଲତୁରେ ଫାଇନ୍ ଦେମୁ, ତା ଅପେକ୍ଷା 500-600 ଟଙ୍କା ଦେଇ ଗୋଟେ ହେଲମେଟ୍ କିଣିଦେବୁ। ଓକେ, ତ ଚାଲ, ଆଉ ଲେଟ୍ ନ କରିବା, ବାହାରିବା। ଆଉ ଟାଇମ୍ ହେଇଗଲାଣି 6ଟା 15।